ତ hey guys, welcome back to my new vlog. ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲ ଥିବେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମର ଗେଷ୍ଟ ଆସୁଛି ଆଉ କାମ ଦାମ ତ ସବୁ ସରିଯାଇଛି, ବାକିଟା ବାସ୍ ଗେଷ୍ଟ ଆସିବ। ଆଜି ଗେଷ୍ଟମାନଙ୍କୁ ଆପଣମାନଙ୍କୁ ଦେଖେଇବି, ଗେଷ୍ଟ କେମିତି ଆସୁଛି, କ'ଣ କେମିତି ମାନେ କ'ଣ ହେଉଛି ଦେଖେଇବି। ଆଉ ଆଜି ଗେଷ୍ଟଙ୍କ ଖାଇବା ବି ଅଛି। ଆଉ ଆମର ତ ସବୁ ତ ରେଡ଼ି ଅଛି, ପୁରାଟା ପୁରା ମସ୍ତ। ଆଉ ସେ ସେପଟେ ଦୋଳି ଝୁଲୁଛି, ଗେଷ୍ଟ ଆସୁଛି କିନ୍ତୁ ଦୋଳି ଝୁଲୁଛି। ଆଉ ଏଇଟା ଆମ କିଚେନ୍। ଚାଲନ୍ତୁ କିଚେନ୍କୁ ଯିବା, ଯାଇ ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଜି ଆଇଟମ୍ କ'ଣ ଅଛି, ଭେଜ୍ କି ନନ୍ ଭେଜ୍ ଅଛି ଜଣା ପଡ଼ିବ। ତ ସେଇପଟେ ବି ରାସ୍ତା ଅଛି କିନ୍ତୁ ବଟ୍ ମୁଁ ଏଇ ବାଟେ ଯିବି। ସେଟା ପୁରା ଲକ୍, ଏବେ ଲକ୍ କରାହେଇଛି, ଗେଷ୍ଟ ନ ଆସିବା ଯାଏ ଖୋଲା ହେବନି। ଫ୍ୟାନ୍ ସବୁ ଚାଲୁ ଅଛି ତ ସେଥିପାଇଁ। ହଉ, ଏଇଟା ଆମ ଅନର୍ ଘର। ବାର ବାର କହୁଥିଲେ ଅନର୍ ଘର, ଅନର୍ ଘର, ତ ଏଇଟା ଅନର୍ ଘର। ଗେଷ୍ଟ ଗୋଟେ କାହାର ଆସିଲେ, ରୁହ, ଗେଷ୍ଟ ଆସିବ କ'ଣ ଦେଖି ସାର୍। ତ ଏଇଟା ତାଙ୍କ ଗେଷ୍ଟ ଆସିଥିଲା ସେ ବିଲାର, ଆମ ବିଲାର ଆସିନି ଏବେ ଯାଏ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବା ନନଭେଜ ହେଉଛି କି ଭେଜ ହେଉଛି, ଏଇଟା ଦେଖେଇବା। ହଁ, ଏଯାଏ ମାନେ ସକାଳୁ ପୁରା ଏତେ କାମ କରିସାରିଛି ମୁଁ ଏକା ଆସିକି ସବୁଟା ସବୁ କରିଦେଇଛି। ଝାଡୁ ମପ୍ ପୁରାଟା ପୁରା ଯେତିକି କାମ ରୁହେ ସକାଳେ ଏକଲା ଆସିକି କରିଛି। ବାକି ଏଇ ଗୋଟେ ଡ୍ରମ୍ ପାଣି ଉଲଟେଇବେ ବୋଲି ସେତିକି ତାଙ୍କର ହେଇନି, ଏମିତି କାମ କରୁଛନ୍ତି ଏମାନେ। ତ ଏବେ ତ ସବୁ ରେଡି ଅଛି, ଛାଡ଼। वेज है या नॉन वेज है? वेज है या नॉन वेज है? हाँ, दोनों ही है। ତ ଇଏ ଆମର କିଚେନ ବାଲା କୁକ୍ ଆଉ ଇଏ ତାଙ୍କ ହେଲ୍ପର କ୍ଲିନ୍ କରୁଛନ୍ତି। ତ ହେଇଛି ଏଇ ସବୁ ଡିସ୍, ରାଇସ୍ ବି। किधर इधर? हाँ, बैठा हूँ ना। ତ ଏଇ ବାଟେ ଆସିବ ବୋଲି କହୁଥିଲେ, କିନ୍ତୁ ସେବାଟେ ଦେଇକି ପୁଣି ଆସିଲି ବୁଲିକି। ଗେଷ୍ଟ ଆସିଥିଲା ନା, ଦେଖିବା ପାଇଁ ଗଲି, ତ ଆସିଲି। ତାଙ୍କ ଗେଷ୍ଟକୁ ତ ଟିକେ ଦେଖେଇ ଦେଇଛି। ବିନା ପରମିସନରେ ତ କାହା ଭିଡ଼ିଓ ବନେଇ ହବନି ନା, ତ କୋଉଠି କ'ଣ ହବ ନ ହବ ସେଥିପାଇଁ ଗେଷ୍ଟଙ୍କ ଭିଡ଼ିଓ ବନାଇନି। ତ ଏବେ ଆହୁରି ଚାଲିଛି ରୋଷେଇ। ଏବେ ତିନିଟା ଡିସ୍ ହେଇଛି, ତିନିଟା ଚାରିଟା ଆଇଟମ୍ ହେଇଛି, ଆହୁରି ବାକି ଅଛି ହବ। କ'ଣ ହେବ ନ ହବ ଜାଣିନି, ତାଙ୍କର ମେନୁର ଅଛି ଯାହା ସେଇଟା କରିଥିବେ। ସେଇ ଆମର ହେଲ୍ପର ସଫା କରୁଛନ୍ତି। ଏଇଭଳିଆ ଗେଟଅପ୍ ହେଇଗଲେଣି ମୁଁ ଫଟୋ ଉଠେଇବା ପାଇଁ ଏଙ୍କ ସହିତ ଏଙ୍କର ହେଲ୍ପର ହେଇଗଲି ଆଜି ଗୋଟେ ଦିନ, ମାନେ ହେଇନି, ବାସ୍ ଫଟୋ ଉଠେଇବା ପାଇଁ। ତ ଆମର ଏବେ 6 ଜଣ ଗେଷ୍ଟ ଆସୁଛନ୍ତି ଏଇ ଗାଡ଼ିରେ, ତ ଦେଖୁଥିବେ। ତ ଏବେ ଆମର 6 ଜଣ ଗେଷ୍ଟ ଆସୁଛନ୍ତି, ଆଉ ବାକି 15 ଜଣ ଆସିବେ। ଆଜି 21 ଜଣ ଅଛନ୍ତି ଆସିବା ପାଇଁ। ତ 6 ଜଣ ଆସିଲା ପରେ ତ ଆଉ 15 ଜଣ ଆସିବେ। ତ ଟ୍ରାଭେଲର ଗୋଟେ ଆସୁଛନ୍ତି ଗୋଟେ ଗାଡ଼ିରେ, ତ ଦେଖିବା କ'ଣ ହେଉଛି ନ ହେଉଛି। ଆଉ ଏଇଠି ଛିଡ଼ା ହେଇଛି, ସେଇଥିପାଇଁ ତାଙ୍କୁ ଦେଖେଇଦେବି ଯେ ଏଇଟା ରାସ୍ତା ବୋଲି। ତ ଆସନ୍ତୁ ଦେଖିବା କ'ଣ ହେଉଛି ନ ହେଉଛି। ବାକି ଆମର ପାଖାପାଖି ହେଇଗଲେଣି ସବୁ, ଆସିବା ଟାଇମ୍ ହେଇଗଲାଣି, ତ ସବୁ ଏବେ ଆସିବେ, ଦେଖାଯାଉ କ'ଣ ହେଉଛି ନ ହେଉଛି।
A few moments later.
ତ ଗେଷ୍ଟ ଆମର ଖେଳୁଛନ୍ତି ଏଇଠି, ଆଉ କିଛିଟା ଏଇଠି ଏମିତି ଖାଇବା ଲଗା ହେଇଛି। ଭିଉ ଦେଖୁଥିବେ କେମିତି ମସ୍ତ ଦେଖାଯାଉଛି। ତ ଗାଇସ୍, ଆମର ହେଇଛି ରୋଟି, ପାମ୍ପଡ଼, ପନିର ତରକାରୀ ଆଉ ମିକ୍ସ ଭେଜ୍। ତ ଆମର ଖାଇବୁ ଏବେ, ତ ଦେଖିପାରୁଥିବେ। ତ ସରି ଗାଇସ୍, ମାନେ ଆମର ପୁରା ଗେଷ୍ଟ ମାନେ ଏତେ ଡାକୁଛନ୍ତି ତ ସେଥିପାଇଁ କାମ ବହୁତ ଚାଲିଛି। ଆଉ ଆମେ ମାନେ ପୁରାଟା ପୁରା ସେତେବେଳେ ବିଜି ଥିଲୁ, ପୁରାଟା ପୁରା ବ୍ୟସ୍ତ ଥିଲୁ, ଟୋଟାଲି ଫାଙ୍କା ମିଳୁଥିଲା ହିଁ। ଜଷ୍ଟ ଏବେ ଆଇଲି 10 ମିନିଟ୍ ପାଇଁ ବାହାରକୁ ଟିକେ ରେଷ୍ଟ ନେବା ପାଇଁ।
ତ ଏବେ ଆମର ମାନେ ଲଞ୍ଚ ଲାଗିକି, ଡିନର୍ ଲାଗିକି, ସରି, ଲଞ୍ଚ ଲାଗିଗଲା। ଆଉ ତାପରେ ଆମେ ବି ଖାଇ ଫାଇ ସାରିକି ଏବେ ଆମେ ଲଗେଇ ଦେଇଛୁ ସନ୍ଧ୍ୟା ମାନେ ଯେମିତି ନାସ୍ତା ଗୋଟେ ସେସବୁ ଲଗେଇ ଦେଇଛୁ। ଏବେ ଖାଲି ଏଇଠି ମାନେ ସରିଯାଇଛି ସବୁ। ଆସିକି ଟାଇମ୍ ହେଲାଣି 6ଟାରେ ସବୁ ସାରିଦେଲୁଣି, ଜଷ୍ଟ 7ଟା ହେଇଛି। ତ 7ଟା ଟାଇମ୍ରେ 9ଟା 10ଟା ବେଳକୁ ଖାଇବା ଲଗେଇବା, ଡିନର୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ନ ହେଉଛି, କିଚେନ୍ର ହାଲଚାଲ କ'ଣ ଦେଖେଇବା ଆପଣମାନଙ୍କୁ। ତ ରାତିର ଡିନର୍ କିଛି ଏଇଭଳିଆ ଲାଗିଛି। ତ ଫାଇନାଲି ଗାଇସ୍, ଆଜି ଆମର କାମ ଏବେ ସରିଲା ଜଷ୍ଟ। ତ ଟାଇମ୍ ଦେଖିପାରୁଥିବେ 12ଟା 35। ତ ଜଷ୍ଟ ଏବେ ଆମର ସରିଲା। ଆଉ ଏବେ ମୁଁ ଆସିଛି ରୁମ୍କୁ, ଦେଖିପାରୁଥିବେ। ତ ରୁମ୍କୁ ଆସିକି ଏବେ ଶୋଇବା, ରେଷ୍ଟ ନେବା, ଡ୍ରେସ୍ ଫ୍ରେସ୍ କାଢ଼ିକି ସବୁ ରେଷ୍ଟ ନେବା। ତ କାଲି ସକାଳେ ପୁଣି ଉଠିକି ଡ୍ୟୁଟି ଅଛି, ଚେକ୍ ଇନ୍ ମାନେ ଗେଷ୍ଟ ଯିବେ ପୁଣି ବି ଆସିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।